ମଝି ଆକାଶରେ ଦୁଇ ବିମାନ ମଧ୍ୟରେ ଧକ୍କା। ଆମେରିକାରେ ବିମାନର ଏୟାର ଶୋ ବେଳେ ଦୁର୍ଘଟଣା ଘଟିଛି। ଆମେରିକାର ମାଉଣ୍ଟେନ୍ ହୋମ୍ ବାୟୁସେନା ଘାଟିରେ ଏହି ଅଘଟଣ ଘଟିଛି। ପରସ୍ପର ମଧ୍ୟରେ ଧକ୍କା ହୋଇ ଦୁଇ ଲଢୁଆ ଯୁଦ୍ଧ ବିମାନ ଖସି ପଡ଼ିଛନ୍ତି। ଚାରିଜଣ କ୍ରୁ ସଦସ୍ୟ କିନ୍ତୁ ସୁରକ୍ଷିତ ଭାବେ ବାହାରି ଆସିଥିବା ସୂଚନା ରହିଛି। ଦୁର୍ଘଟଣାର କିଛି ମୁହୂର୍ତ୍ତରେ ନିଆଁ ଲାଗି ବିମାନ ଧ୍ୱଂସ ହୋଇଯାଇଛି। ତ ଇଏ ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯାହା କୁହାଯାଉଛି ଯେ ମଝି ଆକାଶରେ ହିଁ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଥିଲା। ଏୟାର ଶୋ ଚାଲିଥିଲା ଏବଂ ଏହି ସମୟରେ ଆପଣ ଦେଖିପାରୁଛନ୍ତି କିଭଳି ଦୁଇଟି ବିମାନ ଏୟାର ଶୋ ଦେଖାଉଥିଲେ, କିନ୍ତୁ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା ଏବଂ ଧକ୍କା ହେବା ଫଳରେ ଦୁଇଟି ବିମାନ ସିଧା ତଳକୁ ଖସିଥିଲେ ଏବଂ ତଳେ ପଡ଼ିବା ମାତ୍ରେ ଏଇଭଳି ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ ଚାରି ଜଣ ପାଇଲଟ ଆପଣ ଦେଖିପାରୁଛନ୍ତି କିଭଳି ପାରାସ୍ୟୁଟ୍ରେ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇଛନ୍ତି। ଅର୍ଥାତ୍ ଚାରି ଜଣ ଆମେ କହିପାରିବା ପାଇଲଟଙ୍କ ସହ କ୍ରୁ ମେମ୍ବର ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ପାରାସ୍ୟୁଟ୍ରେ ସେମାନେ ତଳେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି।